ତ କଥା ଉଠୁଛି ଏଇଠି, ଯେଉଁମାନେ 5000 ଟଙ୍କା ପାଇନାହାନ୍ତି, ହେଲା, ଆଉ ଯେଉଁମାନେ 10,000 ଟଙ୍କା ପାଇନାହାନ୍ତି, ତ ୟାର ଯେଉଁ ଫୁଲ୍ ପ୍ରୋସେସିଂଟା କ'ଣ ରହିଛି, ଆଉ ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ସୁଭଦ୍ରା ଯୋଜନାର ଯେଉଁ 15,000 ଟଙ୍କା ପାଇବେ, ତାର ଫୁଲ୍ ପ୍ରୋସେସଟା କ'ଣ ରହିଛି, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। କାରଣ ମୁଁ ଆଜି ଯେଉଁ ନୂଆ ଅପଡ଼େଟ୍ଟି ଜଣେଇବି, ସେଇଟା ହେଉଛି ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାର ବଡ଼ ଘୋଷଣା କରାଯାଇଛି। ତ ଏଥିରେ ଯେଉଁ ଯାହା ବି ଲାଇନ୍ଟି ଅଛି, ଏ ଲାଇନ୍ଟାକୁ ପଢ଼ିକି ଶୁଣେଇବି ଏବଂ ଆପଣମାନଙ୍କର କେଉଁଥିପାଇଁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତ କେମିତି କ'ଣ କଲେ, ତ ସେ ଲିଷ୍ଟ ମଧ୍ୟ ଆପଣମାନଙ୍କୁ ଦେଖେଇବି। କିଛି ଅସୁବିଧା ନାହିଁ, ସମସ୍ତେ ନିହାତି ଭାବରେ ଭଲ ଭାବରେ ଜାଣିପାରିବେ ଏବଂ ଟଙ୍କାଟିକୁ ଫେରି ପାଇବେ। ଆଉ କ'ଣ କ'ଣ କରିବାକୁ ପଡ଼ିବ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେଉଁମାନେ କେଉଁ କିସ୍ତି ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣମାନଙ୍କର ନିହାତି ଭାବରେ କିଛି ନା କିଛି ଯାହା ବି ଆପଣମାନେ କମେଣ୍ଟ କରିବେ, ଯେମିତି ହେଲେ ବି ଚେଷ୍ଟା କରିବି ରିପ୍ଲାଏ ଦେବାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ କ'ଣ କରିବେ ଦେଖନ୍ତୁ। ଓଡ଼ିଶା ସରକାରଙ୍କର ଯେଉଁ ସୁଭଦ୍ରା ପୋର୍ଟାଲ ଯେଉଁ ଅଛି, subhadra.odisha.gov.inକୁ ଯିବେ, ଗୁଗୁଲରେ ସର୍ଚ୍ଚ କରିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ହେଲା, ସମସ୍ତେ ନିହାତି ଭାବରେ ଫୁଲ୍ ଷ୍ଟେପ୍, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତେ ଜାଣି ରଖନ୍ତୁ। ଏଗୁଡ଼ା କିଛି ଦେଖିବା ଦରକାର ନାହିଁ। ମୁଁ ଯେଉଁଟା ଯେଉଁଟା କହୁଛି, ସମସ୍ତେ ଦୟାକରିକି ଧ୍ୟାନ ଦେଇକି ଶୁଣନ୍ତୁ। ଏଇଠି ଆପଣମାନେ ଡାଇରେକ୍ଟ କ'ଣ କରିବେ, ଯେଉଁ ଘୋଷଣା ଲେଖାଯାଇଛି, ଏଇଟା ହେଉଛି ନୂଆ ଘୋଷଣା, ମାନେ ବଡ଼ ଘୋଷଣା କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ଲେଖାଟି ଯେଉଁ ଚାଲିଛି, ତ ଏଇଟା ପ୍ରଥମେ ଯାଉରି, ତାପରେ ଯାଇକି ଆପଣମାନଙ୍କୁ କହୁଛି କ'ଣ କ'ଣ ଆପଣମାନେ କରିବା ଦରକାର। ପୁରା ଫୁଲ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଜଣେଇବି। ତ ନିହାତି ଭାବରେ ଆପଣମାନେ ଏଇ ଟଙ୍କାଟିକୁ ପାଇଯିବେ। ଯେଉଁ 5000 ଯେଉଁମାନେ ପାଇନାହାନ୍ତି କିମ୍ବା 10,000 ଯେଉଁମାନେ ପାଇନାହାନ୍ତି ପ୍ରଥମ ଦ୍ୱିତୀୟ କିସ୍ତିର, ନିହାତି ଭାବରେ ଆପଣମାନେ ଏ ଟଙ୍କାଟିକୁ ପାଇଯିବେ। କ'ଣ ପ୍ରୋସେସ୍ ରହିଛି ଏବଂ ଆପଣଙ୍କ ତାଲିକାରେ କ'ଣ ଲେଖାଯାଇଛି, ନିହାତି ଭାବରେ ଜାଣି ରଖନ୍ତୁ। ବର୍ତ୍ତମାନ ଏବେ ଦେଖନ୍ତୁ, ଏଇଠି ଲେଖାଯାଇଛି, 1, ସୁଭଦ୍ରା ପଞ୍ଜୀକରଣ ଯେଉଁମାନେ ଶେଷ ତାରିଖ ମାର୍ଚ୍ଚ 31, 2025। ତେଣୁ ସୁଭଦ୍ରା ଅଧୀନରେ ସହାୟତା ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31, 2025 ମଧ୍ୟରେ ପଞ୍ଜୀକରଣ କରିନେବାକୁ ଅନୁରୋଧ। ତାପରେ 2 ନମ୍ବରରେ, ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହାର ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ଏବଂ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ନଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇକି ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ବା ଡିବିଟି ଏନାବୁଲ୍ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନାବୁଲ୍ ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ଅଧୀନରେ ସହାୟତା ରାଶି ପାଇପାରିବେ ନାହିଁ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଏଇଠି ବୁଝେଇ କହିଦେଉଛି। ଏଥିରେ କୁହାଯାଇଛି ଯେ ପଞ୍ଜୀକରଣର ଶେଷ ତାରିଖ ହେଉଛି ମାର୍ଚ୍ଚ 31। ହେଲା, ଯେଉଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନଙ୍କର ଗୋଟିଏ କାରଣ ପାଇଁ ପାଇନାହାନ୍ତି। ଦୁଇଟି କାରଣ ରହୁଛି। ଗୋଟେ ହେଉଛି ଆଧାର କାର୍ଡ଼ ନମ୍ବର। ତ ସେଇ ଆଧାର କାର୍ଡ଼ ନମ୍ବରରେ ଯେଉଁ ମୋବାଇଲ ଲିଙ୍କ ଥାଏ, ମୋବାଇଲ ନମ୍ବରଟା ଲିଙ୍କ ଥାଏ, ସେଇଟା ହୋଇନଥିବ, ସେଥିପାଇଁ ହୁଏତ ଆପଣମାନଙ୍କର ଟଙ୍କାଟି କଟିଯାଇପାରେ। ଏବଂ ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ଯେଉଁଟାକି ମାର୍ଚ୍ଚ 31 ପର୍ଯ୍ୟନ୍ତ ଅଛି, ତ ସମସ୍ତେ ନିହାତି ଭାବରେ ଆବେଦନ କରିନିଅନ୍ତୁ। ଏବଂ ଆହୁରି ମଧ୍ୟ ବଡ଼ ଘୋଷଣା କରାଯାଇଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଯାଇନାହିଁ। କାରଣ କ'ଣ ପାଇଁ ଯାଇନାହିଁ? କାରଣ ଆପଣମାନଙ୍କର ଯେଉଁ ତାଲିକା ରହିଛି, ତ ସେ ତାଲିକାଟାକୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଦେଖାଇ ଦେଉଛି, ତାପରେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ଟଙ୍କାଟା ଯାଇନାହିଁ। ତ ଏଇଠି ସମସ୍ତେ ଦେଖନ୍ତୁ, ହିତାଧିକାରୀ ତାଲିକା ତ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇ ଯେଉଁ ବ୍ୟାଙ୍କ ଏସି ଯେଉଁ ଆକାଉଣ୍ଟ ରହିଛି, ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା, ଏଇଟା ସରକାରଙ୍କ ତରଫରୁ ନୂଆ ଲିଷ୍ଟ ଜାରି କରାଯାଇଛି, ଯେଉଁ ଲିଷ୍ଟରେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ କାହାର ଟଙ୍କାଟି କଟିଛି ଏବଂ ସବୁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ଯେତିକି ବି ରହିଛି, ସମସ୍ତେ ଜାଣିପାରିବେ। ଦେଖନ୍ତୁ, ପଛରେ ଟିକେ ସାଉଣ୍ଡ ହେଉଛି, ସେଥିପାଇଁ ସରି ମାଗୁଛି। ତ ବର୍ତ୍ତମାନ ପାଇଁ ଏଇଠି ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ। ପ୍ରଥମେ ଷ୍ଟେପ୍ 1ରେ କ'ଣ କରିବେ, କେମିତି ଆପଣମାନଙ୍କ ତାଲିକା ଦେଖିବେ? ପ୍ରଥମେ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ଏଇ ଅପସନ୍କୁ ଯିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ କ୍ଲିକ୍ କରୁଛି।
ଦେଖନ୍ତୁ, କ୍ଲିକ୍ କଲା ପରେ ଏଭଳି କିଛି ଇଣ୍ଟରଫେସ୍ ଆସିଲା। ଦେଖନ୍ତୁ, ଆପଣମାନଙ୍କର ରହୁଛି NPCI reject ତାଲିକା। ଯେଉଁମାନେ ବି ଟଙ୍କାରୁ ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କର NPCI reject ତାଲିକା ବର୍ତ୍ତମାନ ପାଇଁ ଓଡ଼ିଶା ସରକାର ଘୋଷଣା କରିଛନ୍ତି। ଏଥିରେ ତିନିଟି ପଏଣ୍ଟ ରହିଛି, ଯେଉଁ ତିନୋଟି ପଏଣ୍ଟରେ ଆପଣମାନଙ୍କୁ କହିବି। ତ ଏଇଠି ସମସ୍ତେ ପ୍ରଥମେ ଦେଖି ରଖନ୍ତୁ, ଫାଷ୍ଟ ଜିଲ୍ଲାକୁ କ୍ଲିକ୍ କରିବେ। ଏଇଟା ହେଉଛି ରିଜେକ୍ଟ ତାଲିକା, ଯେଉଁମାନେ ପଇସା ପାଇନାହାନ୍ତି ଏବଂ କେଉଁଥିପାଇଁ ପାଇନାହାନ୍ତି। ତ କେମିତି କ'ଣ ଜାଣିବେ ମୁଁ କହିଦେଉଛି। ଜିଲ୍ଲାକୁ ପ୍ରଥମେ ଯିବେ, ତାପରେ ବ୍ଲକକୁ ଯିବେ, ତାପରେ GP ୱାର୍ଡ଼କୁ ଯିବେ, ତାପରେ ଯେଉଁ ଏଇଠି ଲେଖା ହେଇଛି ଓଡ଼ିଆରେ ଦେଖନ୍ତୁ ବୋଲି, ଏଟାକୁ କ୍ଲିକ୍ କରିବେ। ତ ଏଇଠି ପ୍ରଥମେ ଦେଖନ୍ତୁ, ନିର୍ଦ୍ଦେଶାବଳୀଟା ପଢ଼ି ନେଉଛି, ତାପରେ ଯାଇକି ଆପଣମାନଙ୍କୁ ତାଲିକାଟା ଦେଖେଇବି କେମିତି କ'ଣ ଦେଖିବେ। ତାପରେ ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାରରେ ଲିଙ୍କ କରିବାକୁ ଅନୁରୋଧ କରାଯାଇଛି। ଖାସ୍ କରି ଗୋଟିଏ ମୁଖ୍ୟ ପଏଣ୍ଟ ରହୁଛି, କ'ଣ ପାଇଁ ଟଙ୍କା ଯାଉନି? କାରଣ ଯେଉଁମାନଙ୍କର ଆଧାର ଲିଙ୍କ ହେଉନି, ତ ସେମାନଙ୍କର ହିଁ ଏଇ ଟଙ୍କା ଯାଉନି, ଯାହାକି ଏଥିରେ ନିର୍ଦ୍ଦେଶାବଳୀ ଦିଆଯାଇଛି। ଏବଂ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି, ମାନେ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କୁ ଅନୁରୋଧ କରାଯାଇଛି, ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ପାଇବାରୁ ବଞ୍ଚିତ ହୋଇଯାଉଛନ୍ତି, ସେମାନେ 31 ପର୍ଯ୍ୟନ୍ତ ତାଙ୍କ ପାଇଁ ଲାଷ୍ଟ ଆବେଦନ ରହିଛି, ନିହାତି ଭାବରେ ଆବେଦନ କରିନିଅନ୍ତୁ, ଜାଣିପାରିବେ। ତ ବର୍ତ୍ତମାନ ପାଇଁ ଏବେ ଦେଖନ୍ତୁ, ଯେଉଁ NPCI reject ତାଲିକା କେମିତି ଆପଣମାନେ ଦେଖିବେ, ମାନେ କେଉଁଥିପାଇଁ ଟଙ୍କାଟି କଟିଛି। ତ ଏଇଠି ସମସ୍ତେ ଦେଖନ୍ତୁ, ଜିଲ୍ଲାକୁ ପ୍ରଥମେ କ୍ଲିକ୍ କରିବେ, ହେଲା ଷ୍ଟେପ୍ 1। ତାପରେ ଷ୍ଟେପ୍ 2ରେ ବ୍ଲକକୁ, ତାପରେ ଷ୍ଟେପ୍ 3ରେ GP ୱାର୍ଡ଼କୁ କ୍ଲିକ୍ କରିବେ। ତ ବର୍ତ୍ତମାନ ପାଇଁ ମୁଁ ପ୍ରଥମେ କ୍ଲିକ୍ କରୁଛି ଜିଲ୍ଲା, ଯେହେତୁ ମୁଁ ଆପଣମାନଙ୍କୁ ଗୋଟିଏ ଜିଲ୍ଲା ଦେଖାଇ ଦେଉଛି। ଧରନ୍ତୁ ବଲାଙ୍ଗୀର ଜିଲ୍ଲା ମୁଁ ମାରିଲି, ତାପରେ ବ୍ଲକକୁ କ୍ଲିକ୍ କରିବେ। ନେକ୍ସଟରେ ବ୍ଲକକୁ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ପାଇଁ ସେଇ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକକୁ କ୍ଲିକ୍ କରୁଛି। ଏଇଠି ଦେଖନ୍ତୁ, କ୍ଲିକ୍ କଲି। ତାପରେ ଏଇ ଯେଉଁ ବଙ୍ଗୋମୁଣ୍ଡା ବ୍ଲକର ଗ୍ରାମ ପଞ୍ଚାୟତ, ମାନେ ୱାର୍ଡ଼ ଯେଉଁ ରହୁଛି, ତ ଏଥିରେ ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇଁ ଗୋଟେ ଗାଁ ଗ୍ରାମ ପଞ୍ଚାୟତ ଦେଖୁଛି। ତ ସେଇ ବଙ୍ଗୋମୁଣ୍ଡା ଏବଂ ବେଲପଡ଼ା ଗୋଟେ ମାନେ ତାଙ୍କ ଗ୍ରାମ ପଞ୍ଚାୟତ ନାଁ ଏଇଠି ମୁଁ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ଯେଉଁ ଲେଖାଯାଇଛି ଦେଖନ୍ତୁ, ସମସ୍ତେ ଦୟା କରିକି ଏଇଠି ଧ୍ୟାନ ଦେଇକି ଶୁଣନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଲେଖାଯାଇଛି, ଏଇଠି ଆପଣମାନେ କ୍ଲିକ୍ କରିବେ। ବର୍ତ୍ତମାନ ପାଇଁ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ ହୋଇଗଲା। ତାପରେ ଦେଖନ୍ତୁ, ତଳେ କ'ଣ ଆସିଲା? ଗ୍ରାମ ପଞ୍ଚାୟତ ଆସିଲା, NPCI ବିଫଳ ତାଲିକା ଆସିଲା, ଯେଉଁଟାକି ବେଲପଡ଼ା। ମୁଁ ଯେହେତୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଏବଂ ବେଲପଡ଼ା ଗ୍ରାମ ପଞ୍ଚାୟତ ମାରିଥିଲି, ତାର ବର୍ତ୍ତମାନ ପାଇଁ ରିଜେକ୍ଟ ତାଲିକା ଆସିଯାଇଛି। ତ ଏଥିରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର କେଉଁଥିପାଇଁ, ମାନେ ଆପଣମାନଙ୍କର ଯେଉଁ ତାଲିକାରୁ କେଉଁଥିପାଇଁ ବଞ୍ଚିତ ହୋଇଛନ୍ତି ପଇସା ପାଇବାରୁ, ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ। ଏ PDFଟାକୁ ଆପଣମାନେ ଡାଉନଲୋଡ଼୍ କରିବେ, ଯେଉଁ ପଞ୍ଚାୟତର ଆପଣମାନେ ଚାହୁଁଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ ହୋଇଗଲା। ବର୍ତ୍ତମାନ ପାଇଁ ଡାଉନଲୋଡ଼୍ ପ୍ରୋସେସିଂ ବର୍ତ୍ତମାନ ପାଇଁ ହେଇଗଲା। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ପ୍ରଥମେ ଦେଖନ୍ତୁ, NPCI failed report, ମାନେ ଯେଉଁମାନେ ତା ଯେଉଁ ପଇସା ପାଇବାରୁ ବଞ୍ଚିତ ହୋଇଛନ୍ତି, 5000 ହେଉ, 10,000 ହେଉ, ଯେଉଁମାନେ ଦୁଇଟା କିସ୍ତି ପାଇବାରୁ ବଞ୍ଚିତ ଏପର୍ଯ୍ୟନ୍ତ ବି ହେଉଛନ୍ତି, ସେମାନଙ୍କର ଏଇ ରିପୋର୍ଟଟି। ତ ଫାଷ୍ଟ ଡିଷ୍ଟ୍ରିକ୍ଟ ଦେଖିପାରୁଥିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ କ୍ଲିକ୍ କରିଥିବେ ସେଇ ଡିଷ୍ଟ୍ରିକ୍ଟ ଏଇଠି ଶୋ କରିବ। ଯେଉଁ ବ୍ଲକ୍ ଆପଣମାନେ କ୍ଲିକ୍ କରିଥିବେ ସେଇ ବ୍ଲକ୍ ହିଁ ଏଇଠି ଶୋ କରିବ। ତାପରେ ଗ୍ରାମ ପଞ୍ଚାୟତ ୱାର୍ଡ଼ ଯେଉଁଟା ବି ଆପଣମାନେ ପୂର୍ବରୁ ସର୍ଚ୍ଚ କରିଥିବେ, ସେଇଟା ହିଁ ଆପଣମାନଙ୍କର ଦେଖେଇବ। ଆଉ କେଉଁଥିପାଇଁ କଟିନି ଦେଖନ୍ତୁ, ଏଥିରେ ଯାହା ଯାହା ବି ରହିଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି କେମିତି କ'ଣ ରହୁଛି। ଦେଖନ୍ତୁ, NPCI failed list, ଯେଉଁଟାକି ଫାଷ୍ଟ ଭିଲେଜ୍ ନେମ୍ ଦେଖେଇବ, ତାପରେ ଆପ୍ଲିକେସନ୍ ID ରହୁଛି, ନେମ୍ ରହୁଛି, ଫାଦର କିମ୍ବା ହଜବେଣ୍ଡ ନେମ୍ ରହୁଛି, ତାପରେ NPCI status ରହୁଛି। ଦେଖନ୍ତୁ, ପ୍ରଥମ ହେଉଛି ଆପଣମାନଙ୍କର ଭିଲେଜ୍, ଏଇଠି ଆପଣମାନେ ସିରିଏଲ୍ ବାଇ ଦେଖିଦେବେ। ତାପରେ NP ଯେଉଁ ଆପ୍ଲିକେସନ୍ ID ଯେଉଁ ରହୁଛି, ଏଇଟା ମଧ୍ୟ ଆପଣମାନେ ଦେଖିନେବେ, କିଛି ଅସୁବିଧା ନାହିଁ। ଏଥିରେ ଆପଣମାନଙ୍କର କିଛି ଭୁଲ ଭାଲ ନାହିଁ। କିନ୍ତୁ ମେନ୍ ହେଉଛି NPCI status ଯେଉଁ ରହୁଛି, କ'ଣ ପାଇଁ ଏଇଟା ହୋଇନି। ଦେଖନ୍ତୁ, ଏଇଠି କ'ଣ ପାଇଁ ହୋଇନି ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ପାଇଁ ହୋଇନି। ଦେଖନ୍ତୁ, ସମସ୍ତଙ୍କର ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ପ୍ରାୟ ଗୋଟିଏ ହିଁ ଜିନିଷ ପ୍ରାୟ ଭୁଲ ରହିଛି, Aadhaar card number is not available। ହେଲା, ଆଧାର କାର୍ଡ଼ ନମ୍ବର ହିଁ ଆପଣମାନେ କରେକ୍ସନ୍ କରିନାହାନ୍ତି, ସେଥିପାଇଁ ହିଁ ଆପଣମାନଙ୍କର ପ୍ରଥମ କିସ୍ତି ଏପର୍ଯ୍ୟନ୍ତ ଆସିନି ଏବଂ ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ ଏବଂ ତୃତୀୟ କିସ୍ତି ମଧ୍ୟ ଆସିବ ନାହିଁ, ଯଦି ବି ଆପଣମାନେ ନ କରୁଛନ୍ତି।
ହେଲା, ସମସ୍ତଙ୍କୁ କହିଦେଉଛି, ନିହାତି ଭାବରେ ଏଇ ପ୍ରୋସେସିଂରେ ହିଁ ଦେଖିବେ। ଯଦି ଆପଣମାନଙ୍କର ଆଉ କୌଣସି ଯଦି ଜିଲ୍ଲା ଦେଖିବାର ଅଛି, ତାହେଲେ କ'ଣ କରିବେ? ଦେଖନ୍ତୁ, ମୁଁ ଡାଇରେକ୍ଟ ଦେଖାଇ ଦେଉଛି। ପୁରା ଡାଇରେକ୍ଟ ଆସିବେ, ପୁଣି ସେଇ ଜିଲ୍ଲା ଧରନ୍ତୁ, ଆଉ ଗୋଟେ ଜିଲ୍ଲା ଏମିତି ମାରିବେ ରାୟଗଡ଼ା, ତାପରେ ଆଉ ଗୋଟେ ଏମିତି ବ୍ଲକ୍ ମାରିବେ ଯାହା ବି। ଦେଖନ୍ତୁ, ଗୁଡାରୀ NAC, ତାପରେ GP ward 1, 2 ଯାହା ବି ଥିବ। ତାପରେ ଦେଖନ୍ତୁ, ତାପରେ ଏମିତି PDF ଆସିବ, ସେ ଅନୁସାରେ ଆପଣମାନେ କ୍ଲିକ୍ କରିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ପ୍ରୋସେସିଂ, କ'ଣ ପାଇଁ ଆପଣମାନଙ୍କର 5000, 10,000 କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ ଏବଂ 15,000 ଟଙ୍କା ଯେଉଁ ରାକ୍ଷୀ ପୂର୍ଣ୍ଣିମାରେ ପାଇବେ। ତ ଏତେବେଳୁ ହିଁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଯେଉଁମାନେ ଯଦି ନ କରୁଛନ୍ତି, ଅଳସୁଆମି କରୁଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇବାଠୁ ଭୁଲି ଯାଆନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଇ କରିନାହାନ୍ତି, ତ ସେମାନଙ୍କୁ ଅନୁରୋଧ କରୁଛି, ନିହାତି ଭାବରେ ମା ଭଉଣୀମାନେ ଯେତିକି ବି ଅଛନ୍ତି, ସମସ୍ତେ ଆପ୍ଲାଇ କରିଦିଅନ୍ତୁ। ଇଏ ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।